ସାବଧାନ ଓଡ଼ିଶା, ପୁଣି ବାହାରିଲା କରୋନା ଭାଇରସ। ରାଜଧାନୀରେ ଚିହ୍ନଟ ହେଲେ କୋଭିଡ୍ ଆକ୍ରାନ୍ତ। ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା, ରୁହନ୍ତୁ ସତର୍କ। ପୁଣି ହୋଇଯିବ କି ଲକଡାଉନ, ବଢ଼ୁଛି ଆଶଙ୍କା। ଯାହାକୁ ନେଇ ସମସ୍ତଙ୍କ ମନରେ ଭୟ ବସା ବାନ୍ଧିଥିଲା, ତାହା ଏବେ ସତ ହେବାକୁ ଯାଉଛି। ଯେଉଁ କରୋନା ଭୂତାଣୁକୁ ନେଇ ମଣିଷ ଟିକିଏ ଶାନ୍ତିରେ ନିଶ୍ୱାସ ମାରୁଥିଲା, ଏବେ ସେଇ କରୋନା ଭୂତାଣୁ ପୁଣି ଥରେ ମଣିଷମାନଙ୍କୁ ଆକ୍ରମଣ କରୁଛି ଆଉ ରୋଗରେ କଲବଲ କରୁଛି। ସିଧା ସିଧା କହିବା ପାଇଁ ଗଲେ, ମଧ୍ୟପ୍ରଦେଶରେ କରୋନା ଭୂତାଣୁ ତାଣ୍ଡବ ରଚିବା ପରେ ଏବେ ପୁଣି ଓଡ଼ିଶା ଆଡ଼କୁ ମୁହଁ କରିଛି, ଅର୍ଥାତ୍ ଓଡ଼ିଶାକୁ ଫେରିଛି କରୋନା ଭୂତାଣୁ। ଏହାରି ଭିତରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସହରରେ କରୋନାର ପଦଚିହ୍ନ ଦେଖିବା ପାଇଁ ମିଳିଛି। ରାଜଧାନୀ ଭୁବନେଶ୍ୱରରେ ଚିହ୍ନଟ ହୋଇଛନ୍ତି ଜଣେ କୋଭିଡ୍ ଆକ୍ରାନ୍ତ, ଯାହା ଶୁଣିବା ପରେ ସମସ୍ତଙ୍କ ମୁଣ୍ଡରେ ଏବେ ଚିନ୍ତା ପଶିଛି। ତେବେ ସୂଚନା ଅନୁସାରେ, ବରମୁଣ୍ଡା ଅଞ୍ଚଳର ଜଣେ 50 ବର୍ଷୀୟ ବ୍ୟକ୍ତି କୋଭିଡ୍ ବା କରୋନା ଆକ୍ରାନ୍ତ ହୋଇଥିବା ସୂଚନା ହସ୍ତଗତ ହୋଇଛି। ଓଡ଼ିଶାର ଏକ ଘରୋଇ ହସ୍ପିଟାଲରେ ସେ ଭର୍ତ୍ତି ହୋଇଛନ୍ତି। ତାଙ୍କର ଚିକିତ୍ସା ଜାରି ରହିଥିବା ସୂଚନା ମିଳିଛି। ତେବେ ହସ୍ପିଟାଲ କର୍ତ୍ତୃପକ୍ଷ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ଏହି ଘଟଣା ପରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପୁଣି କୋଭିଡକୁ ନେଇ ସମସ୍ତଙ୍କ ମନରେ ଚିନ୍ତା ବଢ଼ି ଚାଲିଛି। ତେବେ ଗତ ମାସରେ ଓଡ଼ିଶାର ବ୍ରହ୍ମପୁରରେ ମଧ୍ୟ ଜଣେ କୋଭିଡ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତେବେ ଚିକିତ୍ସା ପରେ ସମସ୍ତେ ସୁସ୍ଥ ଥିବା ସୂଚନା ମିଳିଥିଲା। ଆଉ ଏବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ଘଟଣା ସମସ୍ତଙ୍କୁ ଚମକାଇ ଦେଇଛି। ତେବେ ଏହାର କିଛି ଦିନ ପୂର୍ବରୁ ଭାରତର ଆଉ କେତେ ଗୁଡ଼ିଏ ରାଜ୍ୟରେ କରୋନାର ସଂଖ୍ୟା ବଢ଼ି ଚାଲୁଥିବାର ଖବର ସାମ୍ନାକୁ ଆସିଥିଲା। ସେତେବେଳେ ଓଡ଼ିଶାରେ ମଧ୍ୟ ଲୋକମାନଙ୍କୁ ସଚେତନ ରହିବା ପାଇଁ ନିବେଦନ କରାଯାଇଥିଲା। ଆଉ ଏବେ ଖୋଦ୍ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ କରୋନା ଆକ୍ରାନ୍ତ ବାହାରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେଣୁ ଆଗକୁ ନିଜ ଧନ ଜୀବନ ବଞ୍ଚାଇବା ପାଇଁ ସତର୍କ ରୁହନ୍ତୁ ଆଉ ସାବଧାନତାର ସହିତ ଯିବା ଆସିବା କରନ୍ତୁ। ନଚେତ୍ ଯଦି ଆଗକୁ ପରିସ୍ଥିତି ଅଣାୟତ୍ତ ହୁଏ, ତେବେ ସରକାର ପୁଣି ଥରେ ଲକଡାଉନ୍ ଲଗାଇବା ପାଇଁ ବାଧ୍ୟ ହୋଇପାରନ୍ତି। ତେବେ ଏସବୁ ଭିତରେ ଓଡ଼ିଶାର ରାଜଧାନୀରେ ବାହାରିଥିବା ରୋଗୀ ଜଣଙ୍କ ଅତି ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରନ୍ତୁ ବୋଲି ସାରା ଓଡ଼ିଶାବାସୀ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। Bureau report, Adyasha live.